ଭାରତ ଆଉ ପାକିସ୍ତାନ ଭିତରେ ଲୋକଙ୍କ ଭିତରେ ଏତେ ଦ୍ୱନ୍ଦ୍ୱ ତିଆରି କରିପାରେ, ଏତେ ବଡ଼ ଦଙ୍ଗା ତିଆରି ହେଇପାରେ, ଏତେ ନାରୀଙ୍କର ଜୀବନ ଯାଇପାରେ, ଦୁଷ୍କର୍ମ ହେଇପାରେ, ହତ୍ୟା ହେଇପାରେ, ରାହାଜାନୀ ହେଇପାରେ, ଚୋରି ହେଇପାରେ। ଏତେ ସବୁ ଘଟଣା ସେଇ ନାଲି ଗାର ଯୋଗୁଁ ହିଁ ହୋଇଥିଲା, ଯୋଉ ଗାର ଭାରତକୁ ପାକିସ୍ତାନ ଠାରୁ ପୃଥକ କରିଦେଇଥିଲା। ନମସ୍କାର ଦର୍ଶକ ବନ୍ଧୁ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଏଇ ଦିନ ପଞ୍ଜାବର ଗୁରଦାସପୁରର ଜଣେ ଚାଷୀ ଶୋଇଥିଲେ ନିଜ ଘରେ, ଆଉ ନିଦ ଭାଙ୍ଗିଲା ବେଳକୁ ସେ ପାକିସ୍ତାନରେ ଅଛନ୍ତି, ଭାରତରେ ଆଉ ନାହାନ୍ତି। ସେ ସୀମା ପାର ହେଇନାହାନ୍ତି, ସୀମା କିନ୍ତୁ ତାଙ୍କୁ ପାର କରିଦେଇଛି। ଆଉ ଦର୍ଶକ ବନ୍ଧୁ, ଏସବୁ ଘଟଣା ଘଟିଛି ଜଣେ ମଣିଷଙ୍କ ପାଇଁ, ଗୋଟିଏ କଲମ ପାଇଁ। ଆଉ ମାତ୍ର 15 ଦିନ ଭିତରେ ଭାରତ ଇତିହାସର ଏକ ନୂଆ ଘଟଣା ଘଟିଥିଲା, ଯେତେବେଳେ ପାକିସ୍ତାନ ଜନ୍ମ ନେଇଥିଲା। ଦର୍ଶକ ବନ୍ଧୁ, ଯେଉଁ ମଣିଷଟି କିଛି ଜାଣିନଥିଲା ଭାରତ ସମ୍ପର୍କରେ, ଯେଉଁ ମଣିଷଟି ଭାରତର ଭୌଗୋଳିକ ସ୍ଥିତି ଉପରେ ଏତେ ଜ୍ଞାନ ଅର୍ଜନ କରିନଥିଲେ, ତାଙ୍କୁ ଗୋଟିଏ ବଡ଼ କାମ ଦିଆଯାଇଥିଲା। ଏ ଲୋକ କିଏ? ତାଙ୍କ ନାଁ ହେଉଛି ସାର୍ ସିରିଲ ରାଡକ୍ଲିଫ। ବୟସ ହେଉଛି 46 ବର୍ଷ, ବ୍ରିଟିଶ ଓକିଲ। ଦର୍ଶକ ବନ୍ଧୁ, ସେ କେବେ ଆଗରୁ ଭାରତ ଆସିନଥିଲେ। ଜୁଲାଇ 1947 ମସିହାରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ଓହ୍ଲେଇଲେ। କୌଣସି ଭାରତୀୟ ଭାଷା ଜାଣିନଥିଲେ ରାଡକ୍ଲିଫ ଏବଂ ନକ୍ସା କିମ୍ବା ସୀମା ଆଙ୍କିବାର କୌଣସି ଅଭିଜ୍ଞତା ତାଙ୍କର ନଥିଲା। ତଥାପି ଲର୍ଡ ମାଉଣ୍ଟବ୍ୟାଟେନ୍ ତାଙ୍କୁ ଦେଇଥିଲେ ଏକ ଅସମ୍ଭବ କାମ। 35 ଦିନ ଭିତରେ ବ୍ରିଟିଶ ଭାରତକୁ ଦୁଇଟି ଦେଶରେ ବିଭକ୍ତ କରିବା ପାଇଁ ଚାହୁଁଥିଲା। ଦର୍ଶକ ବନ୍ଧୁ, 1,75,000 ବର୍ଗ ମାଇଲ ଜମି ଏବଂ 4,82,47,000 ଲୋକ। ଦର୍ଶକ ବନ୍ଧୁ, ତାଙ୍କୁ ରାଷ୍ଟ୍ରପତି ଭବନ ଭିତରେ ଗୋଟିଏ ବନ୍ଦ କୋଠରୀରେ ରଖାଗଲା। ସାମ୍ନାରେ ପୁରୁଣା ନକ୍ସା ଥିଲା, 1941 ମସିହାର ଜନଗଣନା ରିପୋର୍ଟ ଥିଲା, ଗୋଟିଏ କଲମ ଥିଲା ଆଉ କାଳି ଥିଲା। କଂଗ୍ରେସ ଏବଂ ମୁସଲିମ ଲିଗ ବାହାରେ ସ୍ଲୋଗାନ ଦଉଥିଲେ, ବଡ଼ ଧରଣର ଆନ୍ଦୋଳନ ଚାଲିଥିଲା। ରାଡକ୍ଲିଫକୁ କୁହାଗଲା ସେ ସୀମା ଅଞ୍ଚଳକୁ ଯିବେ ନାହିଁ, ବହୁ ପ୍ରକାରର ଗଣ୍ଡଗୋଳ ସୀମାରେ ଚାଲିଛି। ଭାରତ ପାକିସ୍ତାନ ଯେଉଁ ସୀମା ତିଆରି ହେଉଛି, ସେଇ ସୀମାକୁ ଯଦି ଯିବେ ଦଙ୍ଗା ସୃଷ୍ଟି ହେଇଯିବ, ଆତଙ୍କ ସୃଷ୍ଟି ହେଇଯିବ। ତେଣୁ ସେ ଦିଲ୍ଲୀର ରାଷ୍ଟ୍ରପତି ଭବନରେ ରହିଲେ, ସୀମାକୁ ଦେଖିପାରିଲେ ନାହିଁ, କିନ୍ତୁ କାଗଜ କଲମରେ ସେ ଆଙ୍କିଲେ ଭାରତ ବିଭାଜନର ଚିତ୍ର। ଭାରତ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟିଏ ପାକିସ୍ତାନ ଆଉ ଗୋଟିଏ ଭାରତ। ଦର୍ଶକ ବନ୍ଧୁ, 16.7 କୋଟି ଲୋକଙ୍କର ଭାଗ୍ୟ ନିର୍ଣ୍ଣୟ କଲେ ଏହି ବ୍ୟକ୍ତି ଜଣକ ଦିଲ୍ଲୀରେ ବସି। ଗୋପନୀୟ ରିପୋର୍ଟ ଏବଂ ରକ୍ତର ହୋଲି ଖେଳ ଚାଲିଥିଲା। 8 ଜୁଲାଇ 1947 ମସିହା ରାଡକ୍ଲିଫ ଦିଲ୍ଲୀ ଆସିଥିଲେ। 12 ଅଗଷ୍ଟ 1947 ମସିହା ସେ ସୀମା ରିପୋର୍ଟ ଦାଖଲ କଲେ। ଅର୍ଥାତ୍ 35 ଦିନ ଭିତରେ ଭାରତ ଆଉ ପାକିସ୍ତାନ କିଭଳି ବିଭାଜିତ ହେବେ, ସେ ନକ୍ସା ଉପରେ ସେ ମୋହର ଲଗେଇଲେ। 14 ଆଉ 15 ଅଗଷ୍ଟ 1947 ମସିହା ଭାରତ ଆଉ ପାକିସ୍ତାନ ସ୍ୱାଧୀନ ହେଇଗଲେ, କିନ୍ତୁ କେହି ଜାଣିନଥିଲେ କାହାର ସୀମା କେଉଁଠି। ଅର୍ଥାତ୍ ଅଗଷ୍ଟ 15 ତାରିଖ ହେଉଛି ସେହି ଦିନ, ଯେଉଁଦିନ ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିଲା, ବ୍ରିଟିଶର୍ସ ମାନେ ଭାରତ ଛାଡ଼ୁଛନ୍ତି, କିନ୍ତୁ ସେତିକି ବେଳେ ଦୁଇଟି ରାଷ୍ଟ୍ର ତିଆରି ହେଉଛି, ଭାରତ ଆଉ ପାକିସ୍ତାନ। ପାକିସ୍ତାନରେ ଥିବା ଲୋକ ଜାଣିନଥିଲେ ଆମର ସୀମା କେଉଁଠି, ଭାରତର ଲୋକ ଜାଣିନଥିଲେ ଆମର ସୀମା କେଉଁଠି, କୋଉଠୁ ପାକିସ୍ତାନ ଆରମ୍ଭ ହେଉଛି, କୋଉଠି ଭାରତ ସରୁଛି। 17 ଅଗଷ୍ଟ 1947 ମସିହା ରାଡକ୍ଲିଫ ଲାଇନ୍ ପ୍ରକାଶ ପାଇଲା। ସ୍ୱାଧୀନତାର 2 ଦିନ ପରେ, ଅର୍ଥାତ୍ 1947 ମସିହା ଅଗଷ୍ଟ 15 ତାରିଖର 2 ଦିନ ପରେ ଜଣା ପଡ଼ିଲା ଭାରତ କୋଉଠି ଆଉ ପାକିସ୍ତାନ କୋଉଠି। କାହିଁକି ଏଭଳି କରାଗଲା?
କାହିଁକି ଲୁଚେଇ ରଖାଗଲା ଭାରତ ଆଉ ପାକିସ୍ତାନର ସୀମାକୁ? ମାଉଣ୍ଟ ବ୍ୟାଟନ ଡରିଥିଲେ, ଯଦି ଆଗରୁ ଏହା ପ୍ରକାଶ ପାଇଯାଏ, ତେବେ ସ୍ୱାଧୀନତା ଉତ୍ସବଟି ନଷ୍ଟ ହୋଇଯିବ, ଅର୍ଥାତ୍ ଦଙ୍ଗା ବଢ଼ିବ। କଂଗ୍ରେସ ଏବଂ ମୁସଲିମ ଲିଗ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବେ, ତାହା ସ୍ୱାଧୀନତା ଦିବସକୁ ଫିକା ପକାଇଦେବ। ଦର୍ଶକ ବନ୍ଧୁ, 1.6 କୋଟି ଲୋକ ଘର ଛାଡ଼ିଲେ। 1.5 କୋଟି ଲୋକ ଘର ଛାଡ଼ୁଛନ୍ତି। ଦର୍ଶକ ବନ୍ଧୁ, ମାନବ ଇତିହାସର ସବୁଠାରୁ ବଡ଼ ଗଣପଳାୟନ। ଗୁରଦାସପୁର ଜିଲ୍ଲା ମୁସଲମାନ ସଂଖ୍ୟାଗରିଷ୍ଠ ହୋଇଥିଲେ ମଧ୍ୟ ଭାରତକୁ ଦିଆଗଲା। ଏଇଟା ହିଁ ଭାରତକୁ କାଶ୍ମୀର ଯିବାର ଏକମାତ୍ର ରାସ୍ତା ଥିଲା। ଦର୍ଶକ ବନ୍ଧୁ, ପାକିସ୍ତାନ ଆଜି ପର୍ଯ୍ୟନ୍ତ ଏହା ଭୁଲି ପାରିନାହିଁ। ପଞ୍ଜାବ ଆଉ ବଙ୍ଗଳା ଦୁଇ ଖଣ୍ଡ ହେଲା। ଗାଁ, ନଦୀ, ଘର ମଧ୍ୟରୁ ରେଖା ଟଣା ହେଇଗଲା ଏବଂ ଗୋଟିଏ ଗାଁରେ ଗୋଟିଏ ବ୍ୟକ୍ତି ଅଛି, ତା ଜମି ଆଉ ଗୋଟିଏ ଜାଗାରେ। ଦର୍ଶକ ବନ୍ଧୁ, 111ଟି ଭାରତୀୟ ଏନକ୍ଲେଭ ପୂର୍ବ ପାକିସ୍ତାନ ଭିତରେ, 51ଟି ପାକିସ୍ତାନ ଏନକ୍ଲେଭ ଭାରତ ଭିତରେ। ଏଇ ଲୋକେ 68 ବର୍ଷ ପର୍ଯ୍ୟନ୍ତ ବିନା ସ୍କୁଲ, ଡାକ୍ତରଖାନା, ପୋଲିସରେ ରହିଲେ। ଦର୍ଶକ ବନ୍ଧୁ, ଗୋଟିଏ ରେଖାର ମୂଲ୍ୟ। ସ୍ୱାଧୀନତା ଆସିଲା ନାହିଁ ଗୋଟିଏ ରେଖା ପାଇଁ, ଆସିଲା ଅରାଜକତା। ଟ୍ରେନ୍ ଆସୁଥିଲା ଶବ ବୋଝେଇ ହୋଇ, ଗାଁ ଜଳୁଥିଲା ଏବଂ ଲୋକମାନେ ଆତଙ୍କ ଭିତରେ ଥିଲେ। ଐତିହାସିକମାନେ କୁହନ୍ତି, ପ୍ରାୟ 10 ଲକ୍ଷ ଲୋକ ଏଇଭଳି ଏକ ପରିସ୍ଥିତି ଭିତରେ ମୃତ୍ୟୁବରଣ କଲେ। ସ୍ୱାଧୀନତା ଘୋଷିତ ହେଲା, କିନ୍ତୁ 10 ଲକ୍ଷ ଲୋକଙ୍କର ଜୀବନ ଏହାରି ଭିତରେ ଚାଲିଗଲା। ମହିଳାମାନଙ୍କୁ ଅପହରଣ କରାଗଲା। 500 ବର୍ଷ ଧରି ଏକାଠି ରହୁଥିବା ସମ୍ପ୍ରଦାୟ ପରସ୍ପରର ଶତ୍ରୁ ହୋଇଗଲେ। ରାଡକ୍ଲିଫ ତାଙ୍କର କାମ ସାରିଦେଲେ। ମ୍ୟାପ୍ ତିଆରି ହେଇଗଲା, ମାନଚିତ୍ର ଆଙ୍କି ଦିଆଗଲା। ଭାରତ ଏଇଠି, ପାକିସ୍ତାନ ଏଇଠି, ଏଇ ରାଜ୍ୟ ସବୁ ଭାରତ ଭିତରେ, ଏଇ ରାଜ୍ୟ ସବୁ ପାକିସ୍ତାନ ଭିତରେ। ଆଉ ତାପରେ ଆସିଲା ସବୁଠାରୁ ବଡ଼ ଟ୍ୱିଷ୍ଟ, ଦର୍ଶକ ବନ୍ଧୁ, ଯେଉଁଟା କେହି ଆଶା କରିନଥିଲେ ଏବଂ ଯେଉଁ ଘଟଣା ସମସ୍ତଙ୍କୁ ଚମକାଇ ଦେଲା। ଯେତେବେଳେ ଦଙ୍ଗାର କଥା ଆସିଲା, ଯେତେବେଳେ ରକ୍ତପାତର ଚିତ୍ର ଖବରକାଗଜରେ ବାହାରିଲା, ସେତେବେଳେ ରାଡକ୍ଲିଫ ବିମର୍ଷ ହୋଇଗଲେ। ଅର୍ଥାତ୍ ସେ ଭାବିନଥିଲେ ତାଙ୍କ ନାଲି ଗାର ଏତେ ବଡ଼ ଦଙ୍ଗା ତିଆରି କରିପାରେ, ତାଙ୍କର ବିଭାଜିତ ନକ୍ସାଟି ଭାରତ ଆଉ ପାକିସ୍ତାନ ଭିତରେ ଲୋକଙ୍କ ଭିତରେ ଏତେ ଦ୍ୱନ୍ଦ୍ୱ ତିଆରି କରିପାରେ, ଏତେ ବଡ଼ ଦଙ୍ଗା ତିଆରି ହେଇପାରେ, ଏତେ ନାରୀଙ୍କର ଜୀବନ ଯାଇପାରେ, ଦୁଷ୍କର୍ମ ହେଇପାରେ, ହତ୍ୟା ହେଇପାରେ, ରାହାଜାନୀ ହେଇପାରେ, ଚୋରି ହେଇପାରେ। ଏତେ ସବୁ ଘଟଣା ସେଇ ନାଲି ଗାର ଯୋଗୁଁ ହିଁ ହୋଇଥିଲା, ଯୋଉ ଗାର ଭାରତକୁ ପାକିସ୍ତାନ ଠାରୁ ପୃଥକ କରିଦେଇଥିଲା। ଯେତେବେଳେ ରାଡକ୍ଲିଫ ବ୍ରିଟେନ ସରକାରଙ୍କ ପାଖକୁ ଗଲେ, ସେତେବେଳେ ତାଙ୍କୁ 3000 ପାଉଣ୍ଡର ପାରିଶ୍ରମିକ ଦିଆଗଲା ତାଙ୍କ କାମ ପାଇଁ। ରାଡକ୍ଲିଫ ମନା କଲେ ଏବଂ ତାଙ୍କ ଜୀବନରେ ଆଉ କେବେ ସେ ଭାରତ ଫେରିଲେ ନାହିଁ। ଏ ସବ୍ କଣ୍ଟିନେଣ୍ଟ, ଏ ଉପମହାଦେଶ ଭିତରକୁ ସେ ଆଉ ଆସିଲେ ନାହିଁ। ତାଙ୍କ ଭିତରେ ସେଇଭଳି ଏକ ହତାଶା ତିଆରି ହେଲା ଯେ ମୋର ନାଲି ଗାର ଦୁଇ ଦେଶ ଭିତରେ ଏକ ରକ୍ତପାତ ତିଆରି କଲା। ସେ କହିଲେ, ଏତେ ରକ୍ତପାତ ପାଇଁ ମୁଁ ଟଙ୍କା ନେଇପାରିବି ନାହିଁ। 18 ଅଗଷ୍ଟ 1947 ମସିହାରେ ସେ ଚୁପଚାପ ଭାରତ ଛାଡ଼ି ଚାଲିଗଲେ, ଆଉ କେବେ ଫେରିଲେ ନାହିଁ। ଦର୍ଶକ ବନ୍ଧୁ, ରାଡକ୍ଲିଫ ଆଉ ଏ ବିଷୟରେ କେବେ କଥା ହେଇନାହାନ୍ତି। ସେଇ ନାଲିଗାର ଉପରେ ଆଉ କେବେ କଥା ହେଇନାହାନ୍ତି। ସେ ମ୍ୟାପ୍ ଉପରେ ଆଉ କେବେ କଥା ହେଇନାହାନ୍ତି। କୋଉ ରାଜ୍ୟ, କୋଉ ଅଞ୍ଚଳ ଭାରତରେ ଗଲା, କୋଉ ଅଞ୍ଚଳ ପାକିସ୍ତାନରେ ଗଲା, କାହିଁକି ଗଲା, କୋଉ ପରିସ୍ଥିତିରେ ଏଭଳି ଏକ ମ୍ୟାପ୍ ତିଆରି କରିବାକୁ ପଡ଼ିଲା, ତାଙ୍କ ଉପରେ ଚାପ କ'ଣ ଥିଲା, ବ୍ରିଟିଶ ସରକାର କ'ଣ କହୁଥିଲେ, କଂଗ୍ରେସର ଦାବି କ'ଣ ଥିଲା, ମୁସଲିମ ଲିଗ କ'ଣ କହୁଥିଲା, ଏ ବିଷୟରେ ଆଉ ରାଡକ୍ଲିଫ ତାଙ୍କ ଜୀବନରେ ଚର୍ଚ୍ଚା କେବେ କରିନଥିଲେ। ଏ ଥିଲା ତାଙ୍କ ଜୀବନର ସବୁଠାରୁ ଦୁଃଖଦାୟକ ଅଧ୍ୟାୟ, ଯେଉଁ ନାଲିଗାର ଉପରେ 10 ଲକ୍ଷ ଲୋକଙ୍କର ଜୀବନ ଚାଲିଗଲା, ଯେ ସୀମା ବିବାଦ ଏତେ ତୀବ୍ରତର ହେଲା, କେହି ଗ୍ରହଣ କରିପାରୁନଥିଲେ ଏ ଭାରତ ଭଳି ଏକ ଉପମହାଦେଶ ଯାହା ଦୁଇ ଭାଗରେ ବିଭକ୍ତ ହେବ। ଜଣଙ୍କର ଘର ଏଠି, ଜମି ପାକିସ୍ତାନରେ। ଜଣଙ୍କର ପାକିସ୍ତାନରେ ଘର, ଜମି ହେଉଛି ଭାରତରେ। ଜଣକ ପରିବାର ରହୁଛନ୍ତି ସୀମା ପାଖରେ, ଜଣଙ୍କର ସେଇ ପରିବାର ଆଉ କିଛି ଲୋକ ରହୁଛନ୍ତି ସୀମା ସେ ପାଖରେ। ଯେତେବେଳେ ସେଇ ନାଲି ଗାର ମଣିଷ ମଣିଷ ଭିତରେ ପ୍ରାଚୀର ତିଆରି କରିଦେଲା, ସେତେବେଳେ ମଣିଷ ବିଦ୍ରୋହ କରିବା ବ୍ୟତୀତ, ଆନ୍ଦୋଳନ କରିବା ବ୍ୟତୀତ, ରକ୍ତପାତ କରିବା ବ୍ୟତୀତ ସତେ ଯେମିତି ଆଉ କିଛି ବାଟ ନଥିଲା। ଦର୍ଶକ ବନ୍ଧୁ, ଗୋଟିଏ କଲମ, 35 ଦିନ, ଦୁଇଟି ଦେଶ, 10 ଲକ୍ଷ ଲୋକଙ୍କର ମୃତ୍ୟୁ। ସେଇ ଲାଲ ରେଖା ଆଜି ମଧ୍ୟ ଭାରତ ଆଉ ପାକିସ୍ତାନ ମଧ୍ୟରେ ଠିଆ ହୋଇଛି। ଦର୍ଶକ ବନ୍ଧୁ, ଯଦି ଏବେ ଆଧୁନିକ ଭାରତ ବର୍ଷରେ ଆପଣଙ୍କୁ କୁହାଯିବ 35 ଦିନ ଭିତରେ କୋଟି କୋଟି ଲୋକଙ୍କର ଭାଗ୍ୟ ନିର୍ଣ୍ଣୟ କରିବା ପାଇଁ, ଆପଣ କ'ଣ କରିବେ? ଦର୍ଶକ ବନ୍ଧୁ, ରାଡକ୍ଲିଫ୍ ଯାହା କଲେ ତା ଉପରେ ବିତର୍କର ଆବଶ୍ୟକତା ଥିଲା, କିନ୍ତୁ ସେତେବେଳକୁ ସମୟ ବଦଳି ଯାଇଥିଲା। ବ୍ରିଟିଶର୍ସ ମାନେ ଭାରତ ଛାଡ଼ିବା ପାଇଁ ତତ୍ପର ହେଇ ଉଠିଥିଲେ, ଚାପ ବଢ଼ୁଥିଲା, ଆଉ ସେତେବେଳେ ସମୟ ନଥିଲା। ତେଣୁ ନାଲି ରେଖା ଟାଣି ଦିଆଗଲା, ଦେଶ ବିଭାଜିତ ହୋଇଗଲା। ଆଉ ବିନା ବିତର୍କରେ, ବିନା ଆଲୋଚନାରେ ଭାରତ ଆଉ ପାକିସ୍ତାନର ସୀମା ତିଆରି ହେଇଗଲା, ଯାହା ଉପରେ ଅଧିକ ବିଚାର ବିମର୍ଶର ଆବଶ୍ୟକତା ଥିଲା। ସେଇ ଲାଲ ରେଖା ଆଜି ଅଛି। ଆଜି ଭାରତ ଆଉ ପାକିସ୍ତାନ ଭିତରେ ଏବେ ବି ଟେନସନ୍ ଲାଗି ରହିଛି। ଅପରେସନ୍ ସିନ୍ଦୁର ମାତ୍ର କିଛି ଦିନ ତଳେ ହେଇଥିଲା, ଗୋଟିଏ ବର୍ଷରୁ ଅଧିକ ସମୟ ବିତିଗଲାଣି। ଆଉ ମଝିରେ ମଝିରେ କାଶ୍ମୀରରେ ପାକିସ୍ତାନର ଯେଉଁ ପ୍ରକାରର ଗଣ୍ଡଗୋଳ ଚାଲିଛି, ଆପଣମାନେ ଜାଣିଛନ୍ତି। ସବୁରି ମୂଳରେ ଅଛି ସେଇ ଲାଲ ରେଖା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।